ବୈଠକ ହେବାର କାରଣ କ'ଣ?
ଏଇ ବୈଠକରେ ଦେଖି ଆପଣମାନେ ବି ଦେଖୁଥିବେ, ସମସ୍ତେ ଜାଣିଛନ୍ତି, ଆଜି ଏଇ ଯେଉଁ ବୈଠକ ହେଇଛି କେବଳ ସ୍ୱର ପରିବର୍ତ୍ତନର ସ୍ୱର। ଏଇ ସ୍ୱରରେ ଆମର ଯେଉଁ ଛଅ ଛଅ ଥର ବିଧାୟକ ଡୁଙ୍ଗୁରା ପିଟୁଛନ୍ତି ଯେ 30 30 ବର୍ଷର ଶାସନ ଭିତରେ କୌଣସି ସେମିତି ଉନ୍ନତିମୂଳକର କାର୍ଯ୍ୟ ବି ହେଇନି, ଖାଲି ମାନେ ମିଛ ପ୍ରୟାସ କରୁଛନ୍ତି। ବିକାଶ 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 ନାଁରେ କେବଳ ବିନାଶ ହେଉଛି। ସେଥିପାଇଁ ମୁଁ ଚାହୁଁଛି, ବଡ଼ଚଣାବାସୀ ବି ମଧ୍ୟ ଚାହୁଁଛନ୍ତି, ଯେଉଁମାନଙ୍କୁ ଅବହେଳିତ କରାଯାଇଛି କେମିତି ସ୍ୱର ପରିବର୍ତ୍ତନ କରାଯାଉ। ଏତିକି ମୁଁ ବଡ଼ଚଣାବାସୀଙ୍କୁ ଅନୁରୋଧ କରୁଛି, ମୋର ସଂକଳ୍ପ।
ଆଜିର ଯେଉଁ ବଡ଼ଚଣା ବିଜୁ ଜନତା ଦଳ ସାଂଗଠନିକ ବୈଠକ କାର୍ଯ୍ୟକ୍ରମ ନିର୍ବାଚନ ପରିପ୍ରେକ୍ଷୀରେ କଥାକୁ ହେଇଛି। ଆଜି ପାଖାପାଖି ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ, ଗୁରୁଜନମାନେ ଏକଜୁଟ ହେଇଛନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଇଥିପାଇଁ ଏକଜୁଟ ହେଇଛନ୍ତି, ବଡ଼ଚଣାରେ ଏକ ପରିବର୍ତ୍ତନର ସ୍ୱର ହେଉଛି ଉଠିଛି। ଆଜି ସେ ବାର୍ତ୍ତା ଆଜି ରାଜ୍ୟକୁ ମଧ୍ୟ ହେଉଛି ଯିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ହେଉଛି ରାଜ୍ୟ ନେତୃମଣ୍ଡଳୀ ସଂଗଠନର ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିଜୁ ଜନତା ଦଳର ସଭାପତି ଭି କେ ପାଣ୍ଡିଆନ ଯିଏ ଅଛନ୍ତି 5Tର ଅଧିକ, ଆମେ ତାଙ୍କୁ ଅବଗତ କରାଉଛୁ ଆପଣମାନଙ୍କ ମାଧ୍ୟମରେ। ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସଂଗଠନ କାର୍ଯ୍ୟକ୍ରମ ଆଉ ନାହିଁ। ଏଠି କେବଳ ହେଉଛି ଛଅ ଛଅ ଥର ବିଧାୟକ ହେଇଛନ୍ତି ଯିଏ, କେବଳ ଲୁଟପାଟ, କେବଳ ତାଙ୍କର ଦରକାର ଟଙ୍କା ଆଉ ଦରକାର ଅଏସ। ସେ କଥାକୁ ଆଉ ପ୍ରଶ୍ରୟ ଦିଆଯିବନି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ହତୋତ୍ସାହୀ ହେଇସାରିଲେଣି। ଏଠି ସାଂଗଠନିକ କାର୍ଯ୍ୟକ୍ରମକୁ କେମିତି ତଳସ୍ତରରେ କରିହେବ, ଯାହା ଆପଣମାନେ ଦେଖୁଛନ୍ତି 146 47 ନିର୍ବାଚନ, 146 ନିର୍ବାଚନ ମଣ୍ଡଳୀରେ ଘରେ ଘର ଶଙ୍ଖ କାର୍ଯ୍ୟକ୍ରମ ହେଇଛି, ବୁଥ ହାଉସ୍ ଟ୍ୟାକିଂ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସେ କଥା ନାହିଁ। ନିର୍ବାଚନ ଆସିବ, ପ୍ରସ୍ତୁତି ହେବ, ସେ କଥା ନାହିଁ। ଏଠି ହେଉଛି ମାନ୍ୟବର ବିଧାୟକ ଯିଏ ଛଅ ଥର ହୋଇଛନ୍ତି, ସିଏ ତାଙ୍କର ଖାଲି ତାଙ୍କ ନିଜର ସମ୍ପତ୍ତି ବଢ଼ାଇବେ, କୋଠାବାଟି କରିବେ। ତାଙ୍କର ହାତ ଗଣତି ଦୁଇ ଚାରି ଜଣ କଣ୍ଟ୍ରାକ୍ଟରକୁ ପାଖରେ ରଖିଛନ୍ତି, ସିଏ କଣ୍ଟ୍ରାକ୍ଟ କରିବେ, ଠିକାଦାର କରିବେ ଆଉ ରାଜନୈତିକ ନିଷ୍ପତ୍ତି ନେବେ। ସେ କଥାକୁ ଆଜି ବିରୋଧ କରି ଆଜି ଆମେ ସମସ୍ତେ ଏକଜୁଟ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ, ସଂଗଠନଙ୍କ ସମ୍ପାଦକ ତାଙ୍କ ପାଖରେ ନିବେଦନ କରିବୁ, ଏଠି ନୂତନ ନେତା ଦିଅନ୍ତୁ। 2024ରେ ପାଖାପାଖି ଆମେ 40,000 ଭୋଟରେ ମାର୍ଜିନରେ ଜିତେଇକିରି ତାଙ୍କୁ ଆଣିକି ଦେବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ହେଇଛି ବଡ଼ଚଣାର ନିଷ୍ପତ୍ତି, କାହିଁକିନା ଗୋଟେ ପରିବର୍ତ୍ତନ ହେବା ହେଇଛି, କାହିଁକିନା ବିକାଶ ପାଇଁ ଗୋଟେ ନୂତନ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ବଡ଼ଚଣା ନିଶ୍ଚିନ୍ତ ବିକାଶ ହେବ। ଆଉ ଆମେ ଚାହୁଁଛୁ ଗୋଟେ ନୂତନ ନେତୃତ୍ୱ ହେଉ।
ଆଜିର ସଭା ପରେ ଦଳର ସୁପ୍ରିମୋଙ୍କ ପାଖକୁ କ'ଣ ବାର୍ତ୍ତା ଯିବା ଦରକାର ନିର୍ବାଚନ ମଣ୍ଡଳୀରୁ?
ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଯେଉଁ ବୈଠକ ହେଇଥିଲା, ସାଂଗଠନିକ ବୈଠକ, ରାଜ୍ୟସ୍ତର ନେତୃମଣ୍ଡଳକୁ ଆମେ ନିବେଦନ କରୁଛୁ, ଛଅ ଛଅ ଥର ତୁମେ ହେଲ, ଆଉ ନ ହୋଇ ଆଉ ନୂଆ ଲୋକଙ୍କୁ, ନୂଆ ଯୁବକଙ୍କୁ, ନୂଆ ଯେଉଁମାନେ ରାଜନୀତିରେ ଯେଉଁମାନେ ଆଗ୍ରହ ଅଛି, ବିକାଶ କରିବାର ଅଛି, ତାଙ୍କୁ ସୁଯୋଗ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ମାନ୍ୟବର 5T ଅଧ୍ୟକ୍ଷଙ୍କୁ ନିବେଦନ କରୁଛୁ, ବିଶେଷ କରି ଏ ଯାଜପୁର ଜିଲ୍ଲାର ଯିଏ ଗର୍ବ, ଯିଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ବଡ଼ଚଣା ଯେ ଓଡ଼ିଶାର ବିଜୁ ଜନତା ଦଳ ଯେ ସାଂଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ନିବେଦନ କରୁଛୁ, ଏଠି ପରିବର୍ତ୍ତନ କରି ନୂଆ ନେତୃତ୍ୱ ଦିଅନ୍ତୁ, ବଡ଼ଚଣାର ବିକାଶ ହେବ, ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ଜିତିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ। ଆଉ ଦିନ କେତେଟା ପରେ ନିର୍ବାଚନ।
ଆଜ୍ଞା।
ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧିମାନେ କେମିତି ଅଛନ୍ତି?
ପଞ୍ଚାୟତ ପ୍ରତିନିଧିମାନେ କେମିତି ଅଛନ୍ତି ନେଇ ବହୁତ ଦୁଃଖରେ ଅଛନ୍ତି। ପଞ୍ଚାୟତ ପ୍ରତିନିଧିମାନେ ଏତେ ଅବହେଳିତ ଅବସ୍ଥାରେ ଅଛନ୍ତି, ସାଧାରଣ ଲୋକ କେଉଁଭଳି ଅବସ୍ଥାରେ ଥିବେ ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ଯାହାର ପ୍ରତିଫଳ ଆଜି ଏ ସଭାରେ ଉପସ୍ଥିତ ପ୍ରାୟ 30ରୁ ଅଧିକ ସରପଞ୍ଚ ଏବଂ PS ମେମ୍ବରମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ 5ଟାରୁ ବଡ଼ଚଣାରୁ 3 ଜଣ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ବଡ଼ଚଣାର ବର୍ଡ଼ର ଡେଇଁଲେ ମାହାଙ୍ଗା, ଏପଟେ ବର୍ଡ଼ର ଡେଇଁଲେ ଧର୍ମଶାଳା, ଏସବୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦେଖିଦେଲେ ଆପଣ ପାଦ ପକାଇଲେ ଜାଣିପାରିବେ ବଡ଼ଚଣାରେ ବିକାଶ ହେଇଛି କି ବିନାଶ ହେଇଛି। ତେଣୁ ସେଇଥିପାଇଁ ଆଜି ଜନସନ୍ତୋଷ ସୃଷ୍ଟି ହେଇଛି। ସାଧାରଣ ଆମେ ପ୍ରତିନିଧି ହେଇକି ଆମେ ଆମର ପଦମର୍ଯ୍ୟାଦା ବା ସମ୍ମାନ, ଆତ୍ମସମ୍ମାନ ରହିଲା ନାହିଁ କି ବିଧାୟକ କୌଣସି କଥା ଆମର ଶୁଣିଲେ ନାହିଁ। ଲୋକମାନଙ୍କ ପାଇଁ ଯେଉଁ ସେବା ମନୋବୃତ୍ତି ନେଇକି ଆମେ ଆସିଥିଲୁ, ଆମ ଦ୍ୱାରା କିଛି ଆମେ କରିପାରିଲୁ। ସେ ସମସ୍ତଙ୍କୁ ପଙ୍ଗୁ କରି ରଖିଛନ୍ତି। କେବଳ ହାତ ଗଣତି ତାଙ୍କର ଯେଉଁମାନେ ରହିଛନ୍ତି ତୋଷାମଦକାରୀ, ସେଇମାନଙ୍କୁ ନେଇ ସେ ରାଜନୀତି କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।